ଏখানে ଦେଖିପାରୁଥିବେ, ଲକ୍ଷ୍ମୀ ସନ୍ଧ୍ୟା ଲାଗିଯାଇଛି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବାରେ। ମାନେ ଆଗରୁ ଶାଶୁ ବୋହୂ ମିଶିକି ଆଳତି କରୁଥିଲେ, ଆଉ ଶାଶୁ ବୋହୂଙ୍କର ସେ ଜୁଡ଼ ପଡ଼ୁନି।
ଆମର ଭାଙ୍ଗିଯାଇଛି।
ଭାଙ୍ଗି ଯାଇଛି ନା? ଜୁଡ଼ ଭାଙ୍ଗି ଯାଇଛି।
ଆଉ ଯୋଡ଼ିବନି।
ଆଉ ଯୋଡ଼ିବନି। ଏବେ ସେ ଚଉରା ଯିବୁ ନା କ'ଣ?
ତାଙ୍କର ଆଉ ଗୋଟେ ବୋଉ ଆସିବ ତ, ସେଇଥିପାଇଁ ମତେ ପଚାରୁନାହାନ୍ତି, ମତେ ସାହାଯ୍ୟ କରୁନାହାନ୍ତି।
ଉଠି ତ ପାରୁନୁ ତୁ ଆଉ।
ମାନେ ଏତେ ବେଜତି କର, ଖାଲି ଖାଲି ଉଠିବନି, ଆଉ ମାସେ ଅପେକ୍ଷା କର।
ହଁ, ତାପରେ ଉଠି ଦୌଡ଼ିବୁ ନା କିସ? ତ ଫ୍ରେଣ୍ଡ, ଚାଲନ୍ତୁ, ଲକ୍ଷ୍ମୀ ତାର ପୂଜା କରିସାରୁ, ଆପଣ ଦେଖୁଛି ମା କ'ଣ କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଦେଖୁଛି ଆପଣଙ୍କୁ, ମା ଆମର ସେ ବାମ୍ଫ ଖାଉଛନ୍ତି।
ତୁ ଚାଲିଆ ବାପ ଖାଇବୁ ତତେ।
କି ବାମ୍ଫ!
ମୁଁ ତ ଦିନ ସାରା, ଦିନ ରାତି 24 ଘଣ୍ଟା ଖାଉଛି ଚୁଲି ପତ୍ର।
ଏ ଶୁଧୁ କଞ୍ଚା ଗଛ ଆଣି ପକେଇ
ଆଉ ଧୁଆ ହବ ବେଶୀ ସମୟ, ତୁ ଜାଣିପାରୁନୁ କି? ସାଙ୍ଗେ ଶୁକୁଲା ଦେଲେ ସାଙ୍ଗେ ସାଙ୍ଗେ ଧୁଆ ନେଇଯିବ।
ଓହୋ।
ଖାଇବୁ।
ପୁରା ଗୋଟା ବାମ୍ଫ। ସେ ଗାଈ ମାନେ ବି ଡରି ଉଠିବେ ବାମ୍ଫ ଦେଖି।
ଏଇଆ ଧୁଆ ତତେ ମୁଁ ଦେବି ରେ।
ମାଲୁ ଲକ୍ଷ୍ମୀ ଦବୁ ନା?
କରଞ୍ଜ କାଠର ଧୁଆ ନେଇ।
କରଞ୍ଜ କାଠରେ ଧୁଆ ଦବ ଆର ମାସକୁ ନା କିସ? ଆର ମାସକୁ ଦବୁ ନା?
ରାମ ରାମ।
ରହିପାରୁନି ଯେ ସେ ଗାଈ ମାନଙ୍କୁ ରଖିଛି ନେଇକି।
ଆଉ
ସେ ଗାଈ ଗୁଡା କହୁଥିବେ କାହା ହାବୁଡ଼ରେ ପଡିଗଲା କଂସେଇଟେ ନା କଣ, ମାନେ ଧୂଆଁ ଦେଇ
ଟେକୁଛି, ପକଉଛି, ଔଷଧ ଦଉଛି, କଂସେଇ ହେଇଛି ମୁଁ।
ଧୂଆଁ ଦେଇ ଦେଇ ଆମ ଅଧା ଜୀବନ ନେଇଗଲାଣି। ନିଜେ ରହିପାରୁନି, ଗାଈ ମାନଙ୍କୁ ରଖିଦଉ ତା ଭିତରେ ନେଇକି। ଚୁମାଇ ହେଇ, ଚୁମାଇ ହେଇ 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 ମ୍ୟାକ୍ସ ହେଇ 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 ଉପରେ ଉପରେ। ହଁ, ନା ନା, ହେଇ ବେଠି ମ୍ୟାକ୍ସ ହେଇ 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 ଚୁମ ହେଠି ହେଇ ବେଠି ମ୍ୟାକ୍ସ ହେଇ ହେଇ, ହଁ, ସେଇ ଏଇ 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 ମ୍ୟାକ୍ସ ହେଟି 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 ହେଟା ହେଟି ହେଇ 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 ମ୍ୟାକ୍ସ ହେଇ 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 ହେଟି ଉପରେ ହେଟି ଉପରେ ହେଇ ଉପରେ। ହଁ, ଦେଖିଛି। କିସ କିଲୋ?
ଆଟ ଗଲା ଗଲା ବିଲେଇ।
କିସ ଥିଲା? କିଏ ଥିଲା? ଚୁମା ଥିଲା ନା? ହେଲା ସବୁ ଯାଇକି କହୁଛି ଅଛି କାଳେ ଆଉ କିଛି। ଡେଇଁ ପଡୁଛି ସବୁଆଡ଼କୁ, ଦେଖିଛ ନା କଣ ଡେଇଁ ତାକୁ କାମୁଡ଼ିବ ବୋଲିକି ଆଉ।
ଲକ୍ଷ୍ୟ କଲାନି, ସେଟା ଥିଲା ତ ଦେଖା।
ହଁ, ତ ଫ୍ରେଣ୍ଡ, ଏବେ ଟିକେ ଯିବୁ ମମିଙ୍କ ଘରକୁ, କାହିଁକିନା ଜାଣିଥିବେ ମା ଯେଉଁ ଆଜି ଭୋଗ କରିକି ନେଇକି ଆସିଥିଲା, ତ ଦେଇତେ ଯିବୁ ଏବେ। ମାନେ ଦିନ ସାରା ମାର ଟାଇମ୍ ହେଲାଣି, ଯେତେବେଳେ ସନ୍ଧ୍ୟା ହେଲା ବାହାରିଲା ଦବ ବୋଲିକି। ହଁ, ସିଏ ଯିବ ବୋଲି କେରେ ହଉଛି ଲୋ ବାପା। ତୁ କୁଆଡ଼େ ଯିବୁ? ସେଇଠି ଘର ଏଇଠି ଦୌଡ଼ି ଚାଲି ଯାଉଛି ଯିବ ବୋଲିକି। ଆକ୍ଚୁଆଲି ଗ୍ରିଲ୍ଟା ଆରି ପାଇଁ ଲାଗିଛି। ତ ଫ୍ରେଣ୍ଡ, ଆସିକି ପହଞ୍ଚିଗଲୁ ମମିଙ୍କ ଘରେ। କେଠି ଗଲୁ ହାତୀ? ହାତୀ ଆମର ସ୍ୱାଗତ ପାଇଁ ଆଜି ନାହାନ୍ତି। କେଠି ଗଲେ ହାତୀ? ଇସ୍, ପିମ୍ପୁଡ଼ି ଆମର ଏଇଠି ସ୍ୱାଗତ କରିବା ପାଇଁ ଆଇଛନ୍ତି। ପିମ୍ପୁଡ଼ି, ଆଜି ଗାଧେଇଛୁ ନା ଲୋ? ହେଁ, ଗାଧେଇଛୁ ନା? ମୋତେ କାଇଁ ଲାଗୁନି ଗାଧେଇବା ରଙ୍ଗ। ହୁଁ, 15 ଦିନ ହେଲା ମୁଣ୍ଡ ଧୋଇ ନାହିଁ। ଇସ୍, ବାପ, ହାତ ଟିଭି ଦେଖୁଛନ୍ତି, ହାତେ ମୋବାଇଲ ଦେଖୁଛୁ। ହାତୀ ଗୋଟେ ନୂଆ ଡ୍ରେସ୍ ପିନ୍ଧି ନାହିଁ ସେ ଗଲେ ପୁରା କଳା ହାତୀ, ପୁରା ବଢ଼ିଆ ଦେଖାଯାଉ ତମ ଡ୍ରେସଟା। ମୋ ରାଣ ପୁରା କଳା ହାତୀର ଦେଖାଯାଉଛି। ତୁ ଖାଇଦେ।
ମୁଁ ଖାଇବି ନା ଏକଲା।
ଆଉ ଲୋ।
ହଁ ନା।
ଏଟା ତୋ ପାଇଁ ଦିଆଯିବ, ତୁ ଖାଇବୁ ବୋଲିକି ନା। ତୁ ଖା ଖା।
ନା ନା, ତୁ
ଖା କି ତୁ ମୋଟା ହ ଲୋ ହ। ତାକେ ଦେ, ମୋ ଲାଳ ହୋଇ ପଇଲାଣି ଦେଖିକି ତୋର। ଏରେ ଶୁଙ୍ଗୁଛି କୋଉଠି ବାସ୍ନା ନା ବାସୁ। କି କାନ୍ଦ ତମର! ଓ ଓ ଓ ଓହୋ, କି ଦୁଃଖ କାନ୍ଦ ମାନେ ତାର କି ଚଲ। ଏ ହେ, ଉକୁଣିଟା ଖାଇଗଲା ତା ମୁଣ୍ଡର। ଏ ଆଖିରେ ତ ସବୁ ଉକୁଣି ଗୁଡ଼ା ଯାଇଛି। ଏଇ ହଉଛି ଅସଲ ଉକୁଣି ମୁଣ୍ଡି। ତୁ ନା ଏଇ ନା ଏଇ ଉକୁଣି ମୁଣ୍ଡି ନା ଆ ମୋଠର ମେଞ୍ଚେ ମେଞ୍ଚେ ଉକୁଣି।
ଥିଲା, ମୁଁ ନଣ୍ଡା ହେଇ ପଡିଥିଲି, ତାର କତିରୁ ଆଇଛି ମତେ କହିଲା।
ସତ ମାନେ ତ ଦି ଜଣଙ୍କ କତର ସିଏ ହଉଛି ବାପା ହେଲେ ତୁ ହଉଛୁ ମା, ଏଇଟା ହଉଛି କଥା। ସିଏ ତା ମୁଣ୍ଡ ଯାଇଛି ଛୁଆ। କି ଆକ୍ସନ ଏ ତୋର! ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖାଉଛି ମା ଅଛି ନା ବୋଉଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଯେହେତୁ ନେକ୍ସଟ ମନ୍ଥରେ ଆମର ଡେଲିଭରି ଅଛି, ତ ବୋଉଙ୍କୁ ସେ ନିମନ୍ତ୍ରଣ କରୁଛି, ନେଇଯିବ।
ସବୁ କଥା କୁହ, ସତ ସର୍ତ କଥା କୁହନି, ସତ କଥା କୁହନି।
ସେ ରଖୁଛି ଶୁଣୁ।
ହଉ କହୁନ, ହଉ କୁହ।
ଯଦି ମନକୁ ପାଇଲା ରଖିବି, ଯଦି ମନକୁ ନ ପାଇଲା ରଖିବିନି।
ଝିଅ ହେଲେ ତୁମର, ପୁଅ ହେଲେ ଆମର।
ହଉ, ସମୟ ଆସୁ ଦେଖିବା। ନା, ମୋର ଝିଅ ହେଲେ ବି ମୋର, ପୁଅ ହେଲେ ବି ମୋର।
ପୁଅ ହେଲେ ବୋଉ ନେଇଯିବେ।
ପୁଅ ହେଲେ ବି ମୋର, ଝିଅ ହେଲେ ବି ମୋର। କହିଲି ପରା।
ସେ ମେଡିକାଲରୁ ନେଇ ପଳେଇବ।
ମୁଁ କାହାକୁ କିଛି କହିବିନି, ପୁଅକୁ ଧରିବି ନେଇ ଆସିବା, ଝିଅ ହେଲେ ତୁମ ଗୋଡରେ ଦେଇକି ପଳେଇ ଆସିବ।
ନା, ମୋ କଥା ଶୁଣ, ଝିଅ ହେଲେ ବି ମୁଁ ରଖିବି, ପୁଅ ହେଲେ ବି ମୁଁ ରଖିବି।
ସେଟା
ସେମିତି କେମିତି ହବ? ପୁଅ ହେଲେ ମୁଁ ରଖିବି, ଝିଅ ହେଲେ ତୁମେ ରଖିବ।
ମୁଁ ସତ କରିନାହିଁ।
ହଁ, ସତ୍ୟ କରିଛ।
ମୁଁ କରିନାହିଁ, ସତ୍ୟ କଲେ ତିନିଥର ସତ୍ୟ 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 କରିନେ ଯାଇକି ସେ ସତ ବୋଲି କୁହାଯାଏ।
ସତ ସତ ସତ।
ହଉ ହେଲା, ଆଉ ତମର କିଏ ଆମର କିଏ, ସବୁ ତ ସମାନ ଆଉ।
ନା, ପୁଅ ହେଲେ ମୋର ଧରିକି ନେଇ ଆସିବି, ଝିଅ ହେଲେ ତୁମ ଗୋଡରେ ଦେଇକି ପଳେଇ ଆସିବି।
ହଉ, କିସ କିସ ଆସିବ, କିଏ କେରା କିସ ହବ, ରୁଷିଆ ଆଉ ଜାଳ କାଠ ସବୁ ଘିନିକି ଆସିବ ନା?
ଚାଳ ମୁଣ୍ଡକୁ କାଠ ପତ୍ର ପୁରା ନେଇକି ଆସିବ।
ଜାଳ କାଠ ନେଇକି, ଆଜିକାଲି ଆଉ ଜାଳ ଅଛି ନା?
ଗ୍ୟାସ ଗ୍ୟାସ ନେଇକି ଆସିବ ବୋଉ।
କହିବୁ ଜାଳ କଥା କହୁଛ, ଆଜିକାଲି ଆଉ ଜାଳ କଥା ଅଛି ନା?
ନା, ଆଜିକାଲି ମଡର୍ନ ଯୁଗର ସଡନ କଥା। ତମେ ଆଉ ଜାଳ କାଠ ଆଣିବା ନା ବଇକି, ମୁଁ ତମକୁ କହିଦେଲି ଗୋଟେ ସେରା କଥା, ଗ୍ୟାସ ଦି ଚାରିଟା ଆଣିବା ନା।
ଆମେ ଗଲାବେଳକୁ ତୁମେ ରୋଷେଇ କରିଦେଇଥିବ ନା ଆଉ।
ଓହୋ, ସେ ଗ୍ୟାସ ଆଣିଲେ ଆମେ ରାନ୍ଧିବା, ଆମେ ରୋଷେଇ କରି ରଖିଥିବା, ସେ ଆସି ଆସିବା ସିଷ୍ଟମ ନାହିଁ। ସେ ତ ଯାହା ହବ ହବ, ଆର ମାସକୁ ଆମର ଜଳଖିଆ ଖିଆ। ଆଉ ସମୁଦୁଣୀ କହିଦିନି, ଆଉ ସମୁଦି କଥା କହିବାଟା ଆବଶ୍ୟକ ନାହିଁ, ସମୁଦୁଣୀ ତ ଅଛି। ଆଉ ସମୁଦୁଣୀ ତମକୁ କହିଦେନି, ନିମନ୍ତ୍ରଣ କରିଦେନି ହେଲା, ଆର ମାସକୁ ସମସ୍ତେ ଆସିବ। ଆଉ କିସ ଗାଈ ଗୋରୁ କୁକୁଡ଼ା ଛେଳି ଯାହା ଥିବ ସବୁ ଘିନି ପଳେଇ ଆସିବ।
ଆସିଲା ବେଳେ ଚିକେନ ଆଉ।
ଆଉ ଆସିଲା ବେଳକୁ ଖାସିଟା ଆଣିଥିବ। ହଁ, ଗୋଟେ କିସ ଦିଟା ଦରକାର ଆଉ।
ଆକ୍ଚୁଆଲି ଫ୍ରେଣ୍ଡ, ମା ଅଛନ୍ତି, ସମସ୍ତଙ୍କୁ ଫୋନ୍ କରିକି ଜଣାଉଛି କି ନେକ୍ସଟ ମନ୍ଥରେ ଆମ ସଦଖିଆ ଆଉ ନେକ୍ସଟ ମନ୍ଥରେ ହିଁ ଆମର ଡେଲିଭରି ଅଛି। ତ ଫାର୍ଷ୍ଟ ୱିକ୍ରେ ହିଁ ହେବ ଆମର ସଦଖିଆ। ଆକ୍ଚୁଆଲି ଏବେ ଆପଣଙ୍କୁ ଡେଟ୍ କହିବିନି, ତ ଆକ୍ଚୁଆଲି ଫିକ୍ସ ହେଇଯାଇଛି ଡେଟ୍। ତ ଆପଣଙ୍କୁ ଆଉ କିଛି ଦିନ ପରେ ଜଣେଇବି କେବେ କ'ଣ ଅଛି ଡେଟ୍। ତ ଆପଣଙ୍କୁ ନିହାତି ନିମନ୍ତ୍ରଣ ରହିଲା, ନିହାତି ଆସିକି ଆମ ସଦଖିଆରେ ପହଞ୍ଚିବେ। ତ ଚାଲନ୍ତୁ, ମା ତାର ସମସ୍ତଙ୍କୁ ତାର ଜଣେଇ ଦେଉ। ଆକ୍ଚୁଆଲି ଜାଣିଥିବେ, ସଦଖିଆ ଆଗରୁ ଶିବ ପୂଜା ହୁଏ, ସେଟା ଆକ୍ଚୁଆଲି ଡେଟ୍ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଏଇ ସୋମବାର ଦିନ ତାର ଲକ୍ଷ୍ମୀର ପୂଜା ଅଛି ଶିବ ମନ୍ଦିରରେ। ତ ସେଦିନ ଘର ଜାଣିଥିବେ ଖିଆ ହୁଏ ଆମର। ତ ଆମର ଘର ପ୍ରଥମେ ଖୋଇବୁ, ତାପରେ ସଦଖିଆ। ଆଉ ତ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଏକାଥରେ କାଲି ସକାଳ ଦେଖାହେବ। ତ ସକାଳୁ ସକାଳୁ ଦେଖିପାରୁଥିବେ ଲକ୍ଷ୍ମୀ ଚା ଲାଗିଯାଇଛି ତରକାରୀ ରାନ୍ଧିବାରେ। ଆକ୍ଚୁଆଲି ଏବେ ଟାଇମ୍ ଆପଣଙ୍କୁ ଦେଖିଦେଉଛି ପ୍ରଥମେ କେତେଟା ହେଇଛି। ତ ଏବେ ସକାଳ 9ଟା 15 ହେଇଛି। ଏପଟେ ଦେଖ, ଆମର ଅଲରେଡ଼ି ସକାଳୁ ସକାଳୁ ରୋଷେଇ ସରିଲାଣି। ତ ଏବେ ଲକ୍ଷ୍ମୀ ରାନ୍ଧୁଛି ତରକାରୀ, ତ ସେପଟେ ଭାତ ଅଲରେଡ଼ି ରେଡ଼ି ହେଇସାରିଛି। ସେ ଆଜି ଜଲ୍ଦି ଜଲ୍ଦି ହେବାର କାରଣ?
ଉପାସ ଥିଲା।
ଓହୋ, ମାନେ କାଲି ଉପାସ ଥିଲା ବୋଲି ଆଜି ମା ସକାଳୁ ସକାଳୁ ଭାତ ଖାଇବ। ମୋ ମା ଗୋଟେ ଦିନ ଭାତ ନ ଖାଇଲା ବେଳକୁ ରହିପାରୁନି, ସେ ରାତି ପାଇଲା ସେ ଭାତ ଖାଇବ।
ସେ ରାତି ସାରା ସ୍ୱପ୍ନ ଦେଖିଛନ୍ତି ଭାତ ଖାଇ। ଆଉ ରାତିରେ କହିଲେ ମୁଁ ପଖାଳ ଖାଇ, ତାପରେ କହିଲେ ନା, ମୁଣ୍ଡ ବିନ୍ଧୁଛି, ଗରମ ଭାତ ଖାଇ।
ତ ଜାଣିଥିବେ, ଓଡ଼ିଆ ଘର ମାନେ ଭାତ ନ ହେଲେ ଦିନ ଯିବନି। ତ ସେମିତି ହେଉଛି କଥା, ଗୋଟେ ଦିନ ଖାଲି ସେ ଉପାସ ରହିଗଲା, ସେ ଆଜି ଭାତ ଖାଇବ ସକାଳୁ ସକାଳୁ। ତ ଦେଖିପାରୁଥିବେ, ଏପଟରେ ମା ଅଛା ଲାଗିଯାଇଛି ଲୁଗା ଶୁଖେଇବାରେ। ମାନେ ଯେବେଠୁ ୱାସିଂ ମେସିନ୍ ଆସି ଆଉ ଶାଶୁ ବୋହୂ ମୁଟେ ଲୁଗା ଧୋଉନାହାନ୍ତି, ସବୁ ରଖି ଦେଉଛନ୍ତି, ଦେଇକି ୱାସିଂ ମେସିନ୍ରେ ପକେଇ ଦେଉଛନ୍ତି। ହେଁ, ଓହ, କହୁଛି ଆଞ୍ଚେ କିସ ପାଇଁ? ହଁ, ଆଉ ସେ ଶୁଖିଯିବ ନା ୱାସିଂ ମେସିନ୍ର, ସେ ବା ଡ୍ରାଏ କରି କାଟି ଦେଉଛି ପୁରା। ସରିଛି ନା? ବାସ୍, ଏତିକି ଧୋଇଥିଲେ ମୋ ମା ଦୁନିଆ କଥା କହିଥାନ୍ତା, ମୋତେ ଥଣ୍ଡା ହେଇଗଲା, ମୋତେ ଜ୍ୱର ହେଇଗଲା। ବିଲିଭ୍ କରିବେନି, ଦିନକୁ ଦିନ ଆମ ଶାଶୁ ବୋହୂ ଗୋଟେ କୁଡ଼ିଆ ହେଇଗଲେଣି। ବାପ, ମାଙ୍କଡ଼ କିସ ମିଠା ନେଇକି ଆଇଛି ନାଇଁ ସେ? ହେଇ ବେ, ମାମୁଁ ଘର ମିଠା ନେଇକି ଆଇଛୁ? ହେଁ, ଦେଖିଆ ଦେଖିଆ, ମାମୁଁ ଘର କାଲି କିସ ଖାଇଲୁ ମାଙ୍କଡ଼? କିସ ଖାଇଲୁ ମାଙ୍କଡ଼ ମାମୁଁ ଘର? ହେଁ, ହଁ, ମିଠା କଦଳୀ ମଦଳୀ ଖାଇକି ଆଇଛୁ। ଆସିଲା ବେଳକୁ ଗୋଟେ ଦିନ ଖାଇ ଦେଇଛି ମିଠା ତା ଦେହରୁ। ହେଁ, ହଁ ତ, ଆଉ ଦେଖିଆ ତ ବଥ କେଇଠି ବାହାରିଛି। ହେଇ ହେଇ, କିସ ହେଇଛି ଏ? ତ କାକି ମଝିରେ ତାଙ୍କ ବାପାଙ୍କ ଘରକୁ ତ ନେଇକି ଆସନ୍ତି ଖାଇତେ ମିଠା କଦଳୀ। ଆଉ ତ ହଁ, ଖାଇଦେ, ମିଠା ଖାଉନୁ।
ନା, ମିଠା ଖାଇବି।
ହଁ, ମିଠା ଆଉ 2 ଦିନ ପରେ ଖାଇବୁ ନା, ସେଥିପାଇଁ ସେ ଖାଉନାହିଁ। ହଁ, ସିଙ୍ଗାପୁରୀ କଦଳୀ, ସିଙ୍ଗାପୁରୀ କଦଳୀ।
ଇଏ ଆହୁରି ବଡ଼ ବଡ଼ ଅଛି କଦଳୀ।
ଆରେ ବଡ଼ ବଡ଼ ସାର୍, ମୋଟା ହୁଏ।
ସେଟା ବଢିଆ କଦଳୀ। ମୁଁ ଟ୍ରେନ୍ ନ ଖାଏ, କଲିକତାରେ।
ଆଜି କି 6 ମାସ ପରେ ଆଜି ଆମ ଡିସ୍କୋ ଯାଇଛନ୍ତି, ଯାହାକି ସଲମାନ ଖାନ। ଦେଖିଛ ସଲମାନ ଖାନ ଷ୍ଟାଇଲ୍ ଦେଖିଛ ନା? ଓ ଚଷମା ମଶା ବାଡି କିଲୋ ବାପ କହୁଛି ଆଉ ଥରେ ବାହା ହେମି। ଏଇ ଅଜାଲ, ଆଉ ଥରେ ବାହାର କରିବା ତୋର। ଏଁ, I ଆଉ ପସନ୍ଦ ହଉନି ନା କିସ କହୁଛୁ? ଏଁ, ଆଇଲା ହେଇ ଆଉ ଜଣେ ଦେଖ। ହଁ, ଅଜାର ସେ ଭାରି ପସନ୍ଦ। ତ ମା ଆମର ବସ ଯାଇ ଦେଖିପାରୁଥିବେ କଖରୁ କାଟିବାରେ ଆଜି କିସ ଘାଣ୍ଟ ହବ ନା କିସ?
ଅଜ୍ଞାନ ଘାଣ୍ଟ।
ଏ ଅଜାକୁ ଦବୁ ଖାଇବ।
ବାପା ମଥା ମରିବ ଦେହ ହାତରେ, ଏଟା ଖାଆନ୍ତି।
ହଁ।
ଖାଇକି ଦିନେ ଦେ।
କହୁଛି ଖାଏନି।
ହଁ, ସେ ଖାଏ।
ହଁ, ଖାଏ ନା। ହଁ, ବସ୍।
ଦେଖୁଛି।
ନା ନା।
ମତେ ଦବୁନି।
ମୋରି ପସନ୍ଦ ନୁହେଁ। ନା ନା, ଖାଇବାନି।
ମୁଁ ନାଉ ଖାଏନି।
କି କଖାରୁ ଖାଏନି।
ମୁଁ ନାଉ ହାତରେ ବସି ମୁଁ ନିଅନ୍ତି ମତେ କହୁଛି ହାତ। ମୁଁ ମନା କରିବି, ହାତ ନାଉ କଖାରୁ ନାହିଁ।
ଟିକେ ଖାଇକି ଦେଖି।
ନା ନା, ସେ ଖାଇବେନି, ମୁଁ ବି ଖାଇବିନି। I don't like this କଖାରୁ। ଶ୍ୱଶୁର ଯାଇଲ କିଛି ଖାଇକି ଆଇଲ?
କିଛି ଖାଇକି ଆଇନି।
ହଁ।
ଖାଇନି, ମାଛ ମାଂସ ସବୁ ରକମ ଆଉ।
ଓହୋ, ମାଛ ମାଂସ ଖାଇ ଯାଇଲ ରାଧାଷ୍ଟମୀର।
ରାଧାଷ୍ଟମୀର ମାଛ।
କାକେ ତମେ କିଛି ଯାଇଲ? ମାଂସ ଭାତ ଖାଇ ଯାଇଲ ନା ନା ପିଠା ଖାଇ ଯାଇଲ? ସତ କହିବ।
ମୁଁ ଖାଇଛି ପୁରୀ।
ହଁ।
ମିଠା।
ହଉ।
ପିଠା।
ମାଂସ ଖାଇଲ ନା?
ନା।
ମା ଶୁଣିଥିଲ?
ଏଠି କରିବା ଖାଇବା।
ହଁ, ଘରେ ଧରେ ଖାଇବା, ବାପ ଘରେ ଯିବା, ବାପ ଘରେ ଖାଇଦେଇକି ଆସିବା। ଏଟା କି ସବୁ ଛୁଆ ପ୍ରସ୍ତୁତ ହଉଛି କାକି?
ପିଠା ହବ, ଆମେ କରିନେ ରାଧାଷ୍ଟମୀ।
ହଁ, ରାଧାଷ୍ଟମୀ ପରଦିନ ହଉଛି ପିଠା। ତ କାକି ଆମର ସିନା କରିବେ ପିଠା। କି ପିଠା ହବ?
ଏଟା
କଦଳୀ ମଦଳୀ ସବୁ କିଛି କରି ପକେଇଲେଣି।
ଆମର ଅଗଷ୍ଟ 16 ତାରିଖ ଦିନ ପତାକା ଉତ୍ତୋଳନ।
ଅଗଷ୍ଟ 16।
ଅଗଷ୍ଟ 15 ଦିନ ପତାକା ଉତ୍ତୋଳନ କରନ୍ତି ନା?
ହଁ, ତମର 16 ତାରିଖ ଦିନ ହଉଛି।
ଆମର 16 ତାରିଖ ଦିନ ହଉଛି।
ଓହୋ, ରାଧାଷ୍ଟମୀ ପରଦିନ ଏଟା ସବୁ ତିଆରି ହଉଛି ନା କିସ?
ରାଧାଷ୍ଟମୀ ପରଦିନ ସବୁ ତିଆରି।
ଏଟା ଆଜି ହଉଛି କାକିଙ୍କ ରାଧାଷ୍ଟମୀ। କାଲି ଥିଲା ବାପ ଘର ତ ରାଧାଷ୍ଟମୀ, ଆଜି ହଉଛି କାକିଙ୍କ ରାଧାଷ୍ଟମୀ।
କାଲି ଥିଲା କୃଷ୍ଣଙ୍କ ରାଧାଷ୍ଟମୀ, ଆଜି ତ କକା ରାଧାର ଅଷ୍ଟମୀ।
ଓହୋ ହୋ, ଏଟା କିସ ହବ କାକି? ପିଠା ହବ?
ପିଠା କରିବା।
କି ପିଠା?
ଏଟା ମାଲପା।
ଓହୋ, ମାଲପା ପିଠା। ଆଉ ଶିରା ମିରା କାଇଁ?
ସବୁ ପା ଗୋଳେଇ ଗ୍ରାଇଣ୍ଡର କରିଦେଲି।
ଓହୋ, ଶିରା ସହିତ ଗୋଳେଇ ଦେଇଛ, ଖାଲି ଛାଣିବାକୁ କଢ଼ା ହବ ଆଉ?
ନା।
ଆଉ?
ଇଏ ଆହୁରି ଢେର ପାଠ ଅଛି ଆର।
ଆଉ କିସ ହବ?
ଆଉ ଢେର ପାଠ ଅଛି, ଗରମ ପାଣି ହବ, ଚୁନା ଆସିବ।
ଆରେ, ଏତେ ରକମ ଅଛି ନା?
ମଇଦା ଆସିବ, ପାନମହୁରି ଆସିବ।
ହଁ, କଲା ପରେ ଜଣା ପଡ଼ିବ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆମ ଘର ଚାକର ଛୁଆ ଲାଗିଯାଇଛି କାମରେ।
ମୁଁ ଚାକର ନୁହେଁ।
ଆଉ ତୁ କିସ ଚାକରାଣୀ? ଛୁଟିଲ, ତୁ କାହାର ହାଣ୍ଡି ଗୋଡ଼େଇ ଖାଉଥିଲ? ଏ ହେ, ତୁ ଖାଇତେ ପାରୁନୁ, ଲାଷ୍ଟ ଲୋକ ହାଣ୍ଡି ଗୋଡ଼େଇ ଖାଇଲା ଲୋ।
ହଁ।
ହେଁ?
ଦେଇକି।
ଏ ତା ଗୁଟା ଦେଖ, ତା ଗାଲରେ କଳା ଲାଗିଛି। ଛି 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 ଛି।
ତୁ ଦେଇଛୁ ଖାଇତେ।
ହେଇଲୋ ମା, ତତେ ଏଇରା ଖଟ ଚଲିଲା ଛୁଟି। ହେଁ, ଆଉ ମୁତୁଛୁ ନା? ଆଉ ମୁତୁନୁ ନା? ସେ ମୁତୁ ନାହିଁ, ଖାଲି ହଗି ପକଉଛି, ହଗି ପକଉଛି ନା ଲୋ? ହଁ, ହେଇଗଲା, ଭୁସି ଦବ ଗଲାଣି। ତ ଚାଲ ଆପଣଙ୍କୁ ଦେଖାଉଛି, ଆମ ହାତୀ ହେରିକା ଆଉ ଘର ଭିତରୁ ବାହାରିକି ଆସୁନାହାନ୍ତି, କାହିଁକିନା ବର୍ଷା ପାଗ ଯେହେତୁ ସେ କରିଛି। ହାତୀ ଇଏ ଗୋଟେ ଅଗାଧୁଆ ଦେଖ, ମାନେ ବିଲିଭ କରେନି, 4 ବର୍ଷ ହେଲା ଗାଧେଇନି, ମାନେ 4 ଦିନ ହେଲା। ଗଣେଶ ପୂଜା ତୁ ଗାଧେଇଲୁନି ନା ଲୋ? ହେଁ, ଏତେ ବଡ଼ ଗୋଟେ ଗଣେଶ ପୂଜା ଗଲା, ତୁ ଗାଧେଇଲୁନି? ଛି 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 ଛି। ଏ ନୁଙ୍ଗୁରେ ଗନ୍ଧଉଛି ବେ, ସାଇଡ୍ ହେଇବ, ସାଇଡ୍ ହେଇବ।
ପାଡ଼ି ଦେଇଛି ବୋଲରେ।
ହିଲୋ ମା, ବେ, ନିଜ ଦେହଟା ଗନ୍ଧ ବାହାରୁଛି, କହୁଛି ବାହାର ଦେଇଛି। ନିଜ ଦେହରୁ ଗନ୍ଧ ବାହାରୁଛି କହିପାରୁନି, କହୁଛି ପାଡ଼ି ଦେଇଛି।
ଗୁଗୁର ମାରି ଦେଇଛି।
ଏ ଗୁଗୁର ବାହାର ଦେଇଛି। ସେ କେତେ କଥା କହିବୁ? ମାନେ ବିଲିଭ କରେ, ଗଣେଶ ପୂଜା ଚାଲିଲା ସ୍କୁଲକୁ, କିନ୍ତୁ ଗାଧେଇଲାନି। ନାଜି ନାଇଁ, ତୁ ସ୍କୁଲ ପଳେଇଲୁ, ଗନ୍ଧେଇଲାନି ତୋ ସାଙ୍ଗ ସାଙ୍ଗ ହାରିକି?
ତୁ ପକେଇଥିଲୁ।
ସେଣ୍ଟ ପକେଇ ପଳେଇଥିଲା ଲୋ।
ପଭଳିଆରେ ନା, ଏଇ ଦେଖ, ଖଟ କଡ କଡ ଡାକୁଛି ବୋଇଲା ବେଳକୁ। ରାତି ସାରା ପାଡିକି।
ତୁ ତୋ କଥାଟା କହୁନୁ, ତା କଥା କହୁଛୁ ବା।
କି ସେ ମୋ କଥା କହିବ, ତା କଥା କହିବ?
କି ତୁ 4 ଦିନ ହେଲା ଗାଧେଇନୁ, ସେଇଟା କୁହାହଉଛି। ହେଁ?
ଗାଧେଇ ଦେଖିଥିଲୁ ନା ତୁ?
ଆଉ ମୁଁ ଦେଖିଯିବା।
ଗାଣ୍ଡର ପାଛକୁ।
ହେଇଲୋ ମା।
ତୁ ଦେଖିଥିଲୁ ମୋ ଗାଣ୍ଡ?
ସିଏ ତ ହଗି ପକାଏ, ସିଏ ତ ମାନୁଛି, କହୁଛି ମୁଁ ହଗି ପକାଏ ପ୍ୟାଣ୍ଟର, ପ୍ୟାଣ୍ଟର ହଗି ପକାଏ ସିଏ। ମିଛ କହୁଛି।
ପତ୍ରରେ ପୁଛିଦବ।
ହେଇଲୋ ମା ମା।
ସାରୁ ପତ୍ର।
ହଁ, ସାରୁ ପତ୍ର ବୁଝି ପକେଇଥିଲ।
ଅଜା ଯୋଉ ସାରୁ ପତ୍ର ଦେଇଛି, ଗାଦି କୋଉଠି ହଉଛି ପାଣି ଭିତରେ।
ହେଇ ଲୋ, ସେଠି ହଁ ନା ଏ ହେ ଆଉ ବେଜି ସେ
ନିଜେ ପୂଜି ଦେଇଛି ନା, ସେଇଥିପାଇଁ ହଉଛି।
ଏରେ କହୁଛି, ଏରେ କହୁଛି, ଏରେ କହୁଛି।
ହଉଛି ତୋର।
ସତ କଥା କହିଲା, ଛୁଟି କାନ୍ଦିବ କେନ? ଥାଉ ଥାଉ, ନାଗ ନାଇଁ, ନାଗ ଥାଉ ଥାଉ ଥାଉ। ତ ଫ୍ରେଣ୍ଡ, ଆଜି ବି ଆମ ବାଛୁରୀ ପଡ଼ି ଯାଇଥିଲା ପାଣିରେ। ଆକ୍ଚୁଆଲି ଆଜି ଗଢ଼ିଆରେ ପଡ଼ିଥିଲାନି, ଆମ ବିଲ ଭିତରେ ପଡ଼ିଗଲା। ତ ତା ଅବସ୍ଥା ହେଇଥିଲା କେରେ ହେଇଛି, ଆଉ ଗୋଟା କାଦ, ଗୋଟା କାଦ ହେଇଛି। ଯୋଉ ଔଷଧ ଯୋଉ ଖାଉଛି, ତାକୁ ନିଦ ଲାଗୁଛି ବୋଧେ, ତା ଶୋଇ ପଡ଼ିଛି ବିଲ ବିଲରେ ଯାଇକି। ତା ଗୋଟା କାଦ ହେଇକି ଆଇଛି, ମାନେ ତାକୁ ଉଠେଇଲା ପରେ ଯାଇକି ଉଠୁଛି। ଗୋଟା ପେଟ ନାଗି କାଦ। ଇସ୍, ସକାଳୁ ସକାଳୁ ଗାଧେଇ ପଇଲା ବାଛୁରୀଟା।
ଥଣ୍ଡା ହବନି କାହିଁକି? ସେ ବଣରେ ଗଲେ
ସେ ତା ସାଙ୍ଗ ଅଛି ପରା ଏଇଠି, ତା ସାଙ୍ଗ ଯେଇଠି ସେ ସେଇଠି।
ଚାଲ, ବାଲ୍ଟି ନେଇ ଚାଲ, ଚାଲ, ଏ ସବୁ ଚାଲ, ତୋ ଦେହରେ ଚଲୁନି, ଚାଲ, ସିଧା ରାନ୍ଧିବୁ ଚାଲ।
ସୁଧା ରାନ୍ଧୁଛି।
ସେ ଯେଇଠି ଯିବେ ସେ ସେଇଠି ଯିବେ, ହଁ।
ମା ରାଗୁ ତାପରେ ଅଲଗା ପ୍ରକାର। ମୋ ମାକୁ ସେ ଯେତେ ହଇରାଣ କରୁଛି ନା।
ବାଛୁରୀ ଗୋରୁ ଚାହୁଁନାହାନ୍ତି।
କିଛି ନାଇଁ ଖାଇଥିଲ ଜମା।
ଖାଇଥିଲା କାମୁଡ଼ିକି।
ତତେ ଖାଇଯିବ, ତତେ ସେ ଭାରି ଭଲ ପାଉଛି, ସେ ହଉ ଦିଆ କାଇଁ।
ବା ତାକୁ କିଛି।
ହଁ, ତା ଦଉଛି, ସେ କେରେ ହଉଛି ନା।
ତାକୁ ଟିକେ ଦେଲୁ ସେଇ ପୁରୀରୁ।
ତାକୁ ଦେ ଗୋଟେ ପୁରୀ ଦେ। ଏ ହିଲୋ ବାବା, ଏଇ ଧୀରେ ନା, ବସ ସେଇଠି ବସ। ମତେ ବସ ସେଇଠି, ବସ ସେଇଠି, ବସ ବସ। ହଁ, ହେଲେ ସେ ଆର ଘର କାମ ଚାଲିଛି। ନାଇଁ ନାଇଁ, ଭଲ ଯା, ମେଘ ହଉଛି, ବ।
ରୋଷେଇ ଆଣିଛ?
ହଁ ବା, ଏଠି ରୋଷେଇ ହଉଛି, ଆର ଘର କାମ ଚାଲିଛି ପରା। ଭଲ, ବର୍ଷା ହଉଛି, ବ। ବାପ ଘରୁ ନେଇକି ଆଇଲେ ନା ଲୋ ଆର?
ହଁ, ମୋର ଆଉ ପାଇଲେ ଦେଲେ।
ଆଉ ତତେ
ଆଉ କିଛି ନାହିଁ ବାବା।
ପୁରା ରଖି ଖାଇବ ତାପରେ ଜାଗା।
ଯାଇଥିଲେ ନା ଖାଇଥାନ୍ତୁ।
ବାପ ଘର କିସ ଦେଇଥିଲେ?
ସବୁ ରଙ୍ଗ ଦେଲେ।
କିସ ଦେଇଥିଲେ?
ସବୁ ରଙ୍ଗ ଦେଲେ, ଅଟା ଆଉ ଆଳୁ, ସୁଜି, ମଟର।
କିସଲ?
ଆଉ ଚିନି।
ତୁ ନୂଆ ବାହା ହେଇଯା, ତତେ ଏତେ ଟଙ୍କା ଦଉଛନ୍ତି।
ନୂଆ ବାହାନେ ଦେବେ, ପୁରୁଣା ବାହାନେ ବାପ ଘର ଭାର ଦେବେ ରାଧା ଅଷ୍ଟମୀର।
ତମେ ରାଧା?
ଆଉ
ତମେ ତ କୁମ୍ଭକର୍ଣ୍ଣ, ତମେ ରାଧା କେଠି ଗଲ? ତମେ ତ ଗଜପତି, ଏ ତମେ ରାଧାର ମତେ ଦେଖାଉନ। ସେଇ ତୁ ନେଇ ଚାଲିଛୁ। ଯେତେ ଯାହା ବାପ କତର ଝିଅ ଆଉ ନା ଏସ୍।
ବାପର ସବୁଦିନେ ଝିଅ ଘରକୁ ଦେବେ।
ହଁ, କୁମ୍ଭକର୍ଣ୍ଣ ହଉ ପଛେ।
ବୁଢୀ କି ବୁଢୀ?
ଆଉ କି ବୁଢୀ? ଆଉ ଜେଜେର ବାଳ ପାଚିନି, ମାନେ ଦିନ ସାରା କିଛି ଥିଲାନି। ଦେଖ କେତେ ବର୍ଷା ଦେଖ। ତ ସକାଳ ଆଜି ଏଥିରୁ ଖରା କରୁଥିଲା କି ଭାବିଥିଲା ଦିନ ସାରା ଖରା କରିବ କି, ଦିନ ଯେମିତି ଟିକେ ଗଡ଼ି ଯାଇଛି, ବର୍ଷା ଆରମ୍ଭ ହେଇଗଲା।